କେଡ଼େ ସୁନ୍ଦର କରି ହେଇଛି, ଏବେ ଦେଖି ନିଅନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ନୂଆ ଅଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ମୋମୋ କରିବା। ଆଜି ସନ୍ଧ୍ୟାବେଳେ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କଲି। ଆଉ ମୋମୋ ପାଇଁକା କ'ଣ କ'ଣ ଦରକାର ସବୁ ଦେଖେଇ ଦେଉଛି। ଆଉ ସନ୍ଧ୍ୟାବେଳେ ମୋମୋକୁ ଗୋଟେ ଚଟଣି କରିବା, ଟମାଟୋ ଚଟଣି। କେମିତି କ'ଣ କରୁଛି ଦେଖିବା। ଏବେ ତ ମୋମୋ ପାଇଁକା ପତ୍ରକୋବି ଦରକାର, ଗାଜର, କ୍ୟାପ୍ସିକମ୍ ସବୁ ଆସିଯାଇଛି। ଆଉ କଞ୍ଚା ଲଙ୍କା ଟିକେ କଟା ହେବ, ପତ୍ରକୋବି। ଟମାଟୋ ଚଟଣି ପାଇଁକା ରସୁଣ କୋଲା କୋଲା କରି ନେଇଛି, ଟମାଟୋ ଫାଳ ଫାଳ କରିଦେଇଛି। ଏଠି ଗରମ ପାଣି ସିଝିଲାଣି। ଆଉ ଶୁଖିଲା ଲଙ୍କା ନେଇଛି, କାରଣ ଟିକେ ଲାଲ ଚଟଣିରେ ମୋମୋ ପାଇଁକା ଟିକେ ରାଗ ରାଗ ଦରକାର, ସେଥିପାଇଁକା ମୁଁ ନେଇଛି ଶୁଖିଲା ଲଙ୍କା। ସିଝିବ। ଆଉ ଏବେ ରସୁଣ ତାକୁ ଟିକେ ପକାଇଦେବା। ରସୁଣରୁ ଟିକେ ଚୋପା ଛଡ଼େଇଦେବା। ସିଝିଗଲେ ତ ବଢ଼ିଆ କରି ଚୋପା ଛାଡ଼ିଯିବ। ଆଉ ଗୋଟା ଗୋଟା ଟମାଟୋ ପକାଇଦେବା। ସିଝିଗଲେ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏବେ ସିଝେଇଦେବା ଜଲ୍ଦି ଜଲ୍ଦି, ଗୋଟେ ଚଟଣି ହେବ। ଆଉ ଏଠି ମଇଦା ଚକଡ଼ା ହେବ ମୋମୋ ପାଇଁକା। ମଇଦାରେ ଲୁଣ ଟିକେ, ତେଲ ଟିକେ ସବୁ ପଡ଼ିବ। ପଡ଼ିକିରି ମୋମୋ ପାଇଁକା ମଇଦା ଚକଡ଼ା। ତ ମଇଦାକୁ ଦେଖିକି ଟିକେ ଲୁଣ ପକାଇଦେବା, ଆଉ ଟିକେ ରିଫାଇନ୍ ତେଲ ମଧ୍ୟ ଟିକେ ପକାଇଦେବା। ଏବେ ଲୁଣ ମଇଦା ତାକୁ ଭଲକରି ଗୋଳେଇ ଦେବା ଆଗ। ଚାରିଆଡ଼େ ଲୁଣଟା ମିଶିଗଲା ପରେ ପାଣି ଦେଇକି ଚକଟିବା। ଆଉ ଏଠି ତ ସିଝୁଛି ଟମାଟୋ, ରସୁଣ, ଶୁଖିଲା ଲଙ୍କା, ନାଲି ଲଙ୍କା। ଆଉ ଏବେ ତାକୁ ଭଲକରି ଗୋଳେଇ ଦେବା। ସାଙ୍ଗେ ସାଙ୍ଗେ ଏଇନେ ମୋମୋ ହେଇଯିବ। ଦୁମ ଦୁମ କରି କରିଦେବା ଜଲ୍ଦି ଜଲ୍ଦି। ଆଉ ଏଠି ତ ଗାଜର, କ୍ୟାପ୍ସିକମ୍ ସବୁ ଚପରରେ ଗୁଣ୍ଡ ହେଇଯାଉଛି ଏଠି, ବଢ଼ିଆ କରି ହେବ ଏଇନେ। ବଡ଼ ବଡ଼ କରି କଟା ହେଇଯାଇଛି ପତ୍ରକୋବି, ତାକୁ ଚପର ଭିତରେ ଭର୍ତ୍ତି କରିଦେଲେ ବଢ଼ିଆ କରି ହେଇଯିବ। ଆଉ ଟିକେ ଟିକେ ସରୁ ସରୁ କରି କଲୁନି। ଏବେ ଦେଖିପାରୁଛୁ କେମିତି ହେଉଛି ସବୁ ଚପରରେ। ମଞ୍ଛା ତ ଲାଗିଯାଇଛି କାମରେ, ତାର ସିଏ କରିଦେଉଛି। ଏଠି ପତ୍ରକୋବି କଟା ହେଇଛି। ଦେଖିନିଅନ୍ତୁ, ଚପରରେ କେତେ ସୁନ୍ଦର କରି ହେଇଯାଉଛି। ଏତକ ବି ହେଇଗଲା ଏଠି। ବାহ, ବଢ଼ିଆ ହେଇଛି। ଆଉ କେଡ଼େ ସୁନ୍ଦର କରି ହେଇଛି। ଏଇଟା ତା ଆଈ ଦେଇଥିଲା, କହିଲା ଚପରରେ କରିବ ବୋଲି। ବଢ଼ିଆ କରି ହେଇଛି। ଦେଖିନିଅନ୍ତୁ କେମିତି ସବୁ ପତ୍ରକୋବି ପଡ଼ୁଛି। ଏମିତି ସମସ୍ତେ କରିବେ, କିନ୍ତୁ ବହୁତ ସହଜ ହେବ। ଏତେ ସୁନ୍ଦର କରି ଗୁଣ୍ଡ ଗୁଣ୍ଡ ତ ହେଇପାରିବନି, କିନ୍ତୁ ଚପରରେ ବଢ଼ିଆ ଗୁଣ୍ଡ ହେଇଯାଉଛି। ଆଉ ଏବେ ଯିବା, ଆମର ମଇଦାଟା ଚକଡ଼ା ଚକଡ଼ି କରିଦେବା। ଏବେ ତ ବଢ଼ିଆ କରି ଟିକେ ଚକଡ଼ି ଦେବା ମଇଦା। ଆଜି ଭାରି ଇଚ୍ଛା ହେଲା ଟିକେ ସନ୍ଧ୍ୟାବେଳେ ଟିକେ ମୋମୋ ଖାଇବାକୁ, ତେଣୁକରି ଆମେ ସମସ୍ତେ ମୋମୋ ଟିକେ ଆଜି ଖାଇବୁ। ଏବେ ତ ବଢ଼ିଆ କରି ସବୁ ଚକଡ଼ା ଚକଡ଼ି କରିଦେଲି, ପୁରା ଗୋଲ କରିକି ଥୋଇ ଦେଇଛି। ତେଲ ତା ଦେହରେ ଟିକେ ନାକୁ ଯେଉଁ ତେଲ ପକେଇଲି, ତାକୁ ଚାରିଆଡ଼େ ବୋଳିଦେବା, ବଢ଼ିଆ କରି ରହିବ। ବଢ଼ିଆ କରି ହେଇଗଲା। ତାକୁ ଗୋଟେ କଭର୍ ଦେଇଦେବା। କରି ଥୋଇଦେଲି। ଏଠି ଗୋଟେ ବଢ଼ିଆ କରି କଭର୍ ଦେଇଦେବା। ଟିକେ ଅଧଘଣ୍ଟେ ରହିବ, ଭଲ କରି ଟିକେ ଫୁଲିଲେ କରିବା। ଦେଖିନିଅନ୍ତୁ କେମିତି ମୁଁ କରିଛି, ମଞ୍ଛା କରିଛି। ସବୁ ସବୁ ବଢ଼ିଆ କରି ଚପରରେ କରିଦେଇଛି। ଆଉ ଏଠି ବାକି ପାଖ ଯଦି ନ କରିଛି, ତାକୁ ଏବେ କରିଦେଉଛି। ଆଉ ଏବେ ଦେଖିବା ମୋର ସିଝିଲାଣି ନା ନାହିଁ ଟମାଟୋଟା। ଏବେ ଟମାଟୋ, ରସୁଣ ବଢ଼ିଆ କରି ସିଝି ଆସିଲାଣି। ତାର ଟିକେ ଚୋପା ସହ ପକାଇ ଦେଇଥିଲି, ତାକୁ ଭଲ କରି ଚୋପାଟା ଛଡ଼େଇ ଦେବା। ଚୋପା ଗୁଡ଼ା ବି ବାହାରି ଆସିଲାଣି।
ବଢ଼ିଆକିରି ଗୋଟେ ଚଟଣି କରିବା। ଏବେ ତ ବାକି ପତ୍ରକୋବି ତକ ହେଉନଥିଲା, ବଡ଼ ବଡ଼ ଡାଙ୍ଗ ଗୁଡ଼ା କ'ଣ, ଏବେ ସବୁ କଟରରେ କଟା ହେଉଛି। ଆଉ ଏଠି ତ ସବୁ ସିଝିଥିଲା ଯେ ସବୁ ତାକୁ କାଢ଼ିଦେଲି। ଟିକେ ଥଣ୍ଡା ହେଲେ ତାର ସବୁ ଚୋପା କଢ଼ା ହେବ, ରସୁଣ ଚୋପା, ଟମାଟୋ ଚୋପା କଢ଼ା ହେବ। ଏଠି ତ ଫ୍ରାଇଂ ପ୍ୟାନ୍ ବସିଗଲାଣି। ନିଅନ୍ତୁ, ତେଲ ପକାଇଦେବା। ଚାରିପଟେ ପକେଇକିରି ବୁଲେଇ ଦେବା ଟିକେ, ଭଲକିରି ତାତିଲେ ଫ୍ରାଏ କରିବା। ଏବେ ବଢ଼ିଆ କରି ସବୁ ଫ୍ରାଏ ହେବ। ଏବେ ତ ପତ୍ରକୋବିରୁ ଟିକେ ଟିକେ ପାଣି ବାହାରୁଛି। ଟିକେ ଭଲକିରି ପାଣି ମରିଗଲା ପରେ ଲୁଣ ପଡ଼ିବ। ଏଇନେ ଲୁଣ ପକାଇଦେଲେ ପୁଣି ମେଞ୍ଚେ ପାଣି ବାହାରିବ। ଭଲକିରି ଶୁଖିକିରି ରହିଲେ ତାପରେ ଯାଇକି ଲୁଣ ପକାଇବା। ଆଉ ଏଇଟା ଥଣ୍ଡା ହେଲେ ଚଟଣି କରିବା ପାଇଁ ଗ୍ରାଇଣ୍ଡିଙ୍ଗ ହେବ। ଏବେ ତ ଦେଖିବା ଆମର କ'ଣ ହେଲା। ପତ୍ରକୋବି ଫ୍ରାଏଟା ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାକୁ ଭଲକିରି ଏପଟ ସେପଟ କରିଦେବା। ଲୁଣଟା ଚାରିପଟେ ମିଶିଯିବ ଏପଟ ସେପଟ କରିଦେଲେ। ଏବେ ତ ଚାରିପଟ ଯାକ ମିଶିଗଲା ଲୁଣ, ଆଉ ଟିକେ ଟିକେ ହେବ। ତାକୁ ଏବେ ଲିଡ଼୍ ଦେଇଦେବା। ବସିଲା। ଏବେ ଟିକେ ସିଝିଲେ ତାପରେ ଯାଇକି ଟିକେ ଥଣ୍ଡା ହେବ। ଇଏ ରସୁଣରୁ ଯାଉଛି ଚୋପା ଛଡ଼େଇ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଥିରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଏ ତ ପତ୍ରକୋବି ଫ୍ରାଏ ହେଇଗଲାଣି। ଏଠି ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଇବା, ବଢ଼ିଆ ବାସ୍ନା ହେବ। ଏବେ ଭଲକି ଟିକେ ଏପଟ ସେପଟ କରିଦେବା। ସୋୟା ସସ୍ଟା ଅଛି ନେଇଆ। ଏବେ ତ ସୋୟା ସସ୍ ଟିକେ ପକାଇଦେବା, ବଢ଼ିଆ ବାସ୍ନା ହେବ। ଆଉ ଗୋଟେ ଆଣିଲୁନୁ ତୁ? ଟିକେ ଚିନି ଦେଇଥାନ୍ତୁ ଲୋ ସ୍ୱାଦ। ଏବେ ଟିକେ ଚିନି ପକାଇଦେବା, ଟିକେ ଜଷ୍ଟ। ହଁ, ସେତିକି ସେତିକି। ଚିନି ଟିକେ ପକାଇଲେ ଟିକେ ବଢ଼ିଆ ଟେଷ୍ଟ ଲାଗିବ, କାରଣ ପତ୍ରକୋବିଟା ଖାରିଆ ଖାରିଆ ଲାଗିବ ବୋଲି। ଏବେ ତ ମୋର ହେଇଗଲା, ଏବେ କାଢ଼ିଦେବା। ଏବେ ତ ସବୁ ଟମାଟୋ, ରସୁଣ, ନାଲି ଲଙ୍କା, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ସବୁ ବାଉଲକୁ କାଢ଼ିଦେବା। ବଢ଼ିଆ କରି ପେଷ୍ଟ କରିଦେଇଛି। ଟମାଟୋ ଚଟଣିଟାରେ ଟିକେ ଲୁଣ ବି ପକାଇ ଦେଇଛି, ଆଉ ଟିକେ ଚିନି ପକାଇବା। ଲୁଣ ଲୁଣ, ମିଠା ମିଠା, ରାଗ ରାଗ ଲାଗିବ। ଆଉ ଏଠି ତା'ର ଷ୍ଟଫିଂଟା ହେଇଯାଇଛି। ଆଉ ଏବେ ତ ଇଡ଼ଲି ଛାଞ୍ଚରେ କରିଦେବା। ମଞ୍ଛା ତ ବେଲା ବେଲି କଲାଣି ସବୁ। ଆଉ ଏଠି ତ ପାଣି ତାତିଲାଣି, ଇଡ଼ଲି ଛାଞ୍ଚ ବସେଇକିରି ମୋମୋ କରିଦେବା। ମୋର ତ ମୋମୋ ଷ୍ଟାଣ୍ଡ ନାହିଁ, ଇଡ଼ଲି ଷ୍ଟାଣ୍ଡରେ କରିବା। ସଭା ତଳ ପଟା ବସେଇଦେବା। ଆଉ ଏବେ ତେଲ ବ୍ରସ୍ଟା ଟିକେ। ସବୁ ବେଲା ହେଲାଣି ମୋମୋ ପାଇଁକା। ଟିକେ ବଡ଼ ବଡ଼ ସାଇଜ୍ର ବେଲି ଦେଲେ ଶୀଘ୍ର ଶୀଘ୍ର ହେଇଯିବ, ଗୋଟେ ଥରକରେ ସରିଯିବ। ଇଡ଼ଲି ଷ୍ଟାଣ୍ଡରେ ତିନିଟା ଛାଞ୍ଚ ଅଛି, 27ଟା ପିଠା ଉଠେ, କିନ୍ତୁ ଏଇଟା ସବୁ ଯାକ ଭାବୁଛି ଏକାଥରେ କରିକି ବସେଇଦେବା। ଆଉ ଟମାଟୋ ଚଟଣିଟା ଟିକେ ଦେଖିଦେଉଛି ଏବେ। ଲୁଣ, ଚିନି ସବୁ ପକାଇ ଦେଇଛି। ଆଉ ମାଛ ତ ସେ ବେଲା ବେଲି କରିଦେଉଛି, ସବୁ ସରିଲାଣି। ମୁଁ ଖାଲି ଘଡ଼ି ଘଡ଼ି ଦେଲେ ସରିଯିବ। ଏବେ ଷ୍ଟଫିଂ ଦେଇଦେଲି, ମଇଦାର ଗୋଲ ଗୋଲ ରୁଟି ଟାଇପ୍ର କରିଦେଲି। ଏଇଟା କେଡ଼େ ସୁନ୍ଦର କରି କରିଛି, ଦେଖେଇ ଦେଉଛି। ଏମିତି ମୋମୋ ହେଉଛି, ଦେଖେଇ ଦେଉଛି।
ୱାଓ, କେତେ ସୁନ୍ଦର କରି ମୋମୋଟା ଗଢ଼ି ଦେଇଛି। ଦେଖି ନିଅନ୍ତୁ କେମିତି କରିଛି ମୋମୋ। ଟେଷ୍ଟି ମୋମୋ। ଏବେ ବସେଇଦବା। ମଣିଷ ଟିକେ ସାହାଯ୍ୟ କରିଦେଉଛି ବୋଲି ଶୀଘ୍ର ଶୀଘ୍ର ହେଇଗଲା, ନହେଲେ ଆହୁରି ଡେରି ହେଇଥାନ୍ତା ଏକୁଟିଆ କରିଥିଲେ। ଏଇଠି କେତେ ସୁନ୍ଦର ମୋମୋ କରିଦେଇଛି। ଆଉ ଇଡଲି ଷ୍ଟାଣ୍ଡରେ ବସେଇଦବା। ତେଲ ମାରିକି ବ୍ରସ୍ ମାରିଦେଇଛି ଇଡଲି ଛାଞ୍ଚରେ, ଟିକେ ବଢ଼ିଆ ଉଠିବ, ତା ଦେହକୁ ଯିବ, ଲାଗିବନି। ବଡ଼ ବଡ଼ କରି କରିଦେବା। ବାସ୍। ଏବେ ଦେଖି ନିଅନ୍ତୁ କେମିତି ମୁଁ ମୋମୋ ପକେଇଛି। 4ଟା ମୋମୋ ଷ୍ଟାଣ୍ଡରେ ବସେଇ ଦେଇଛି, ଇଡ଼ଲି ଷ୍ଟାଣ୍ଡରେ। 27ଟା ମୋମୋ ଉଠିବ ଗୋଟେ ଥରକରେ। ଆଉ କେତେ ସୁନ୍ଦର ଦେଖାହେଉଛି ଦେଖି ନିଅନ୍ତୁ। ମୁଁ ପକେଇ ସାରିଲା ପରେ କିନ୍ତୁ ତେଲ ଚାରିପଟେ ନ ମାରିଲେ ଲାଖିଯିବ, କିନ୍ତୁ ତେଲ ମାରିକିରି ପକେଇବାକୁ ପଡ଼ିବ। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୋମୋ ବସିଛି। ଏଇ ଷ୍ଟାଣ୍ଡ 13ଟା ପଡ଼ିଛି, ଆଉ ଗୋଟେ ପକେଇଦେବା, ଉପରେ ଗୋଟେ ରଖିଦେବା। ତାପରେ ତେଲ ବୁଲେଇଦେବା। ତେଲ ନ ବୁଲେଇଲେ ଲାଗିଯିବ, ତା ଦେହକୁ ଯିବ, ଫୁଲିବ ଟିକେ ନା। ଏବେ ତ ସବୁ ରେଡ଼ି ହେଇଗଲା। ଯୋଡ଼େ ଇଡ଼ଲି ଛାଞ୍ଚରେ ହେଇଗଲା, ଆଉ ଗୋଟେ ରହିଲା ବାକି। ଏବେ ତାକୁ କଭର୍ ଦେଇଦେବା। ଏବେ ତ କଭର୍ ଦେଇଦେବା, ବାସ୍ ସିଝିଲା। ଏଠି ତ ଚଟଣିଟା ବଢ଼ିଆ ହେଇଛି। କେତେ ସୁନ୍ଦର ଚଟଣି ହେଇଛି ଦେଖି ନିଅନ୍ତୁ। ବଢ଼ିଆ କରି ଚଟଣିଟା କରିଦେଇଛି। ଆଉ ମୋମୋ ହେଇଗଲା ପରେ ସବୁ ଚଟଣି ଲଗେଇକିରି ଖାଇବେ। ଫ୍ରେଣ୍ଡସ୍, ଏବେ ତ ଇଡ଼ଲି ଷ୍ଟାଣ୍ଡରେ ବସିଗଲା ମୋମୋ। ଆଉ 15-20 ମିନିଟ୍ ପରେ ସିଝୁଛି ତ ଦେଖିବା। 15-20 ମିନିଟ୍ ପରେ ଦେଖିବା ମୋମୋଟା କେମିତି ହେଇଛି। ଆଉ ଏଠି ତ ଚଟଣି ହେଇଯାଇଛି, ଆଉ ମୋମୋ ଲଗେଇକି ସବୁ ଖାଇବା। ଆଉ ଦେଖିବା ତାପରେ କଢ଼ା ହେଲେ ମୋମୋଟା କ'ଣ ହେଲା ଟିକେ ଦେଖିଦେବା ଜଲ୍ଦି ଜଲ୍ଦି। ୱାଓ, ଦେଖିବା କ'ଣ ହେଇଛି। ହଁ, ହେଇଗଲାଣି, ବନ୍ଦ କରିଦେବା। ସୁନ୍ଦର କରି ମୋମୋଟା ହେଇଯାଇଛି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ମୋମୋ ହେଇଯାଇଛି। ଛାଡ଼ି ଛାଡ଼ିକିରି ରଖିବା। ଏଇଟା ସୁନ୍ଦର କରି ହେଇଛି, ଏବେ ଦେଖି ନିଅନ୍ତୁ। ଏବେ ସବୁ କାଢ଼ିଦେବା ଗୋଟେ ଗୋଟେ କରି, ଥଣ୍ଡା ହେଇଯିବ। ସବୁ ବାଢ଼ିବା। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର କରି ମୋମୋ ହେଇଗଲା। ଏବେ ମୋମୋକୁ ଚଟଣି ରେଡ଼ି, ମୋମୋକୁ ଚଟଣି ରେଡ଼ି। ଏବେ ସବୁ ଖାଇବା ପାଇଁ ବଢ଼ାବଢ଼ି କରିବା। ଏବେ ତ ଟମାଟୋ ସସ୍ ନେଇଛି, ଟିକେ ରାଗ ଟମାଟୋ ଚଟଣି, ମୋମୋ। ଆଉ ଏଠି ମନସା ଖାଉଛି। କ'ଣ ଲାଗୁଛି ଦେଖିଲୁ, ଭଲ ଲାଗୁଛି? ନାଇଁ, ବଢ଼ିଆ ହେଇଛି, ବାସ୍ନା ହେଉଛି ନ ଖାଇକିରି। ଏବେ ତ ମୁଁ ଖାଇ ବସିଲି। ମାଂସ ତ ଖାଇ ବସିଛି, ମୁଁ ତ ଖାଇବି ଏଇନେ। ଖାଇବା ଗରମ ଗରମ ମୋମୋ। ଟିକେ ମିଠା ଟମାଟୋ ସସ୍ ଅଛି, ବଢ଼ିଆ। ସାଙ୍ଗେ ସାଙ୍ଗେ ହେଇଗଲା ଚଟଣିଟା।
ମୁଁ ସେଇଥିପାଇଁ ମିଠା ଟମାଟୋ ସସ୍ ଟିକେ ଆଣିଛି, ରାଗ ଲାଗିବ। ବଢ଼ିଆ ହେଇଛି ମୋମୋ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଟମାଟୋ ଚଟଣିଟା ଟିକେ ରାଗ ଲାଗୁଛି।